ଦିନକୁ ଆୟ ଥିଲା ଲକ୍ଷେ, ସେଇ ଲୋକର ଗୋଟେ ଘର ନାହିଁ, ଚାଳ ଘରଟେ ଅଛି, କିନ୍ତୁ ତା ପାଖରେ ଥିବା ପିଏ ମ୍ୟାନେଜର ଛାତ ବାଡ଼େଇକିନା 30 ଲକ୍ଷ କାରରେ ବୁଲୁଛନ୍ତି, ଡାଇମଣ୍ଡ ରିଙ୍ଗ ପିନ୍ଧୁଛନ୍ତି, ଆଉ କ'ଣ ନା ଆଟିଟ୍ୟୁଡ଼ ଦେଖାଉଛନ୍ତି। ସେଇମାନେ ତଦନ୍ତ ହେବା ଦରକାର ଅଛି। ଓ ସିଗାରେଟ୍ ଖାଇବାକୁ ଦେବା, ଏ ଯେଉଁ ଖାଦ୍ୟ ଭିତରେ ଆମେ ଜଣକୁ ମାରିପାରିବା। ତେଣୁକରି ଆମେ ଯଦି ସ୍ମାର୍ଟ ମର୍ଡରର, ସ୍ମାର୍ଟ କ୍ରିମିନାଲ ମାନଙ୍କୁ ନ ଧରିକିନା ଆମେ ଉଚିତ ତଦନ୍ତ ନ କରିବା, ଆଉ ଯେଉଁ ଭାବରେ ହ୍ୟୁମାନ୍ ସାଗରକୁ ପଠାଯାଉଥିଲା ଷ୍ଟେଜକୁ, ସେଇ କିଏ ପଠାଉଥିଲା, ଯେଉଁ କଣ୍ଡିସନରେ ପଠାଯାଉଥିଲା, ମେଡ଼ିକାଲକୁ କିଏ ନେଉନଥିଲା, ଏ ଯେଉଁ ରହସ୍ୟ ରହିଛି, ଏ ରହସ୍ୟର ଉପରୁ ପର୍ଦ୍ଦା ଉଠିବା ଦରକାର ଅଛି। ଆପଣ ମୋତେ କହିବେ, ମୋନାଲିସା ଦିଦି, ଏମିତି ଗୋଟେ ଘଟଣା ଅଛି, ଆପଣ ଲଢ଼େଇ କରିବେ। ମୁଁ ସବୁବେଳେ ନ୍ୟାୟ ପାଇଁ ଲଢ଼ିଛି ଆଉ ଲଢ଼ି ମଧ୍ୟ ବଞ୍ଚିଥିଲା ଯାଏଁ।
ହ୍ୟୁମାନ୍ ସାଗର କେସ୍?
ହ୍ୟୁମାନ୍ ସାଗରକୁ ଯେତେବେଳେ ଯାଏ ତାଙ୍କ ମାଆଙ୍କର ଏଫଆଇଆର୍କୁ ମୁଁ ଅପେକ୍ଷା କରିଛି। ମୁଁ ଆଉଥରେ ମୋର ମାଧ୍ୟମରେ ମାଆଙ୍କୁ ଆପିଲ୍ କରୁଛି, ମା, ଆପଣ ଖୋଲା ମନରେ ବିନା ଡରିକି ବିନା ଭୟରେ ଆପଣ ଯାଆନ୍ତୁ, ଗୋଟେ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍କୁ ରେଜିଷ୍ଟର ହେଲା ପରେ ତାପରେ ଦେଖିବେ ପୁଲିସ ସରକାର ଚୁପ୍ ବସୁଛନ୍ତି ନା ଆମେମାନେ ତାଙ୍କୁ ଚୁପ୍ ବସିବାକୁ ଦେବୁ। ଏଣ୍ଟାୟାର ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ରହିବେ, ଆପଣଙ୍କ ସହିତ ନ୍ୟାୟର ଲଢ଼େଇ ଲଢ଼ିବା ପାଇଁ। बदनाम करने के लिए जिसको मैंने बोलते ना, हमें तो अपनों ने लूटा, गैरों में कहाँ दम था, कश्ती थी डूबी जहाँ पानी ही ना था। ହ୍ୟୁମାନ୍ ସାଗର ଜୀବନରେ ଏମିତି ଗୋଟେ ଘଟଣା ହେଇଗଲା, हमें तो अपनों ने लूटा, गैरों में कहना। ସେ ବିଶ୍ୱାସ କଲା, ପ୍ରଥମେ ସ୍ତ୍ରୀର ହାତ ଧରିଲା, ସ୍ତ୍ରୀ ଛାଡ଼ି ଦେଇ ପଳେଇଲା। ସ୍ତ୍ରୀର ଯେଉଁ ଆବସେଣ୍ଟର ସୁଯୋଗ ନେଇକି ସ୍ତ୍ରୀର ଭୁଲଟାକୁ ଯଦି ଆମେ ଆଲୋଚନା କରିବା, ସେଟା ଆଉ ଗୋଟେ ବିଷୟ ହେବ। କିନ୍ତୁ ବର୍ତ୍ତମାନ ଆଲୋଚନା ବିଷୟ ଅଛି, କାରଣ ମା ଅଭିଯୋଗ କରିଛନ୍ତି। ମା କହିଛନ୍ତି କି ସେଇ ତିନି ଜଣ, ହ୍ୟୁମାନ୍ ସାଗରଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ମା ଅଭିଯୋଗ କରିନାହାନ୍ତି ତାଙ୍କ ବୋହୂ ନାଁରେ, ଶ୍ରିୟା ନାଁରେ। ତାଙ୍କ ମା ଅଭିଯୋଗ କରିଛନ୍ତି ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଦେଲା। ସିଏ ଅଭିଯୋଗ କରିଛନ୍ତି ପିଏ ଆଉ ତାଙ୍କର ମ୍ୟାନେଜର ମାରିଦେଲେ। ସେଇ ତିନି ଜଣ ଯଦି ତାଙ୍କ ପୁଅକୁ ମାରି ଦେଇଛନ୍ତି, କେମିତି ମାରିଦେଲେ, କାହିଁକି ମାରିଦେଲେ, କ'ଣ ପାଇଁ ମାରିଦେଲେ? ଏଇ ଯେଉଁ ହ୍ୟୁମାନ୍ ସାଗର ଏତେ ଏତେ ଟଙ୍କା ଅର୍ଥ ରୋଜଗାର କରୁଥିଲେ, ଯାହାର ମାସିକ ଆୟ ଥିଲା ଲକ୍ଷେ, ଦିନକୁ ଆୟ ଥିଲା ଲକ୍ଷେ, ସେଇ ଲୋକର ଗୋଟେ ଘର ନାହିଁ, ଚାଳ ଘରଟେ ଅଛି, କିନ୍ତୁ ତା ପାଖରେ ଥିବା ପିଏ ମ୍ୟାନେଜର ଛାତ ବାଡ଼େଇକିନା 30 ଲକ୍ଷ କାରରେ ବୁଲୁଛନ୍ତି, ଡାଇମଣ୍ଡ ରିଙ୍ଗ ପିନ୍ଧୁଛନ୍ତି, ଆଉ କ'ଣ ନା ଆଟିଟ୍ୟୁଡ଼ ଦେଖାଉଛନ୍ତି। ସେଇମାନେ ତଦନ୍ତ ହେବା ଦରକାର ଅଛି। ନହେଲେ ସାଧାରଣ ଲୋକମାନେ ଯେଉଁ କହନ୍ତିନି ଅନ୍ଧା କାନୁନ, ଏ ଅନ୍ଧା କାନୁନ ଭିତରେ ଏଇମାନେ କେଉଁଠି ନା କେଉଁଠି କାନୁନର ହାତ ଭିତରୁ, ଖଦି ଭିତରୁ ଖସିଯିବେ, ଯଦି ଏଇମାନଙ୍କ ପାଇଁ ଆମେ ନ୍ୟାୟ ପାଇଁ ଚିତ୍କାର ନ କରିବା। ଯଦି ଦେଖିବା ସାଧାରଣ ଗୋଟେ ଆଜିର ଦିନରେ ଯଦି ସରଳ ହେବା ଏତେ କଷ୍ଟ, ଆମେ କହୁଛୁ ବାପା ତୁ ସରଳ ହ, ତୁ ପୋଲାଇଟଲି ହ, ତୁ ନମ୍ରତା ରଖେ। ଯଦି ଆମେ କହିବା ସରଳ, ପୋଲାଇଟଲି, ନମ୍ରତା ରଖିଲେ ଏମିତି କିଛି ରାକ୍ଷସ ମାନେ ତୁମକୁ ମାରିଦେବେ, ତାହେଲେ ସରଳ ହେଇକି ଆସିବା ଦରକାର ନାହିଁ। ଆପଣମାନେ ଯଦି ଚାଲାକ ଚତୁର ନ ହେବେ, ଏମିତି ଅନେକ ହ୍ୟୁମାନ୍ ସାଗର ମରିବେ, ଏମିତି ଅନେକ ଲୋକ ଛଳନା କରିକି ତୁମକୁ ପ୍ରେମ କରିକି ତୁମଠୁ ଟଙ୍କା ତୁମଠୁ ଠକି ନେବେ। ଅନେକ ଯେଉଁ କହନ୍ତି କି ଆପଣଙ୍କର ରକ୍ତ ଶୋଷିବା ମଶାମାନେ ବୁଲୁଛନ୍ତି, ଆପଣଙ୍କୁ ଶୋଷି ନେଇଯିବେ। ତେଣୁକରି ଯେତେବେଳେ ସମାଜକୁ ଆପଣ ଆସୁଛନ୍ତି ଲଢ଼େଇ କରିବା ପାଇଁ, ଗୀତିକାର ହେବା ପାଇଁ, ହ୍ୟୁମାନ୍ ସାଗରଠୁ ଶିଖନ୍ତୁ। ଆପଣ ଯଦି ନମ୍ରତା ହେବେ, ଆପଣ ଯଦି ସରଳ ହେବେ, ଆପଣଙ୍କୁ ଶିକ୍ଷକ ଗୁରୁ କହିବେ, ଆପଣଙ୍କର ଗୁରୁ ଦକ୍ଷିଣା ଦେବାକୁ ଆପଣ ଆଙ୍ଗୁଠିକି କାଟି ନେଇଯିବେ। ଏମିତି ଅନେକ ଲୋକ ବୁଲୁଛନ୍ତି। ହ୍ୟୁମାନ୍ ସାଗର ଗୋଟେ ବଡ଼ ଉଦାହରଣ ସରଳ ହେବାର। ଏତେ ସରଳ ହେଇଗଲେ ଯେ ତାଙ୍କ ଉପରେ ଲୋକ ଚାଲିଗଲେ। ଦେଖନ୍ତୁ, ଲିଖିତ ଆକାରରେ ଦେବା, ଗୋଟେ ସରକାର ମଧ୍ୟ ଗୋଟେ ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ ଦେଇପାରିବେ। ମୁଁ କହିବିନି କି ଇନକ୍ୱାରି ଅର୍ଡ଼ର ସିଏମ୍ ଦେଇପାରିବେନି, ଦେଇପାରିବେ। କିନ୍ତୁ ସିଏମ୍ କାହିଁକି ବିଳମ୍ବ କରୁଛନ୍ତି? ଯେଉଁ ଜାଗାରେ ଜୁବେନ ଗର୍ଗ ଆସାମର ମୁଖ୍ୟମନ୍ତ୍ରୀ ଜଣକୁ ନ୍ୟାୟ ଦେଇପାରିଲେ, ସେଇ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ନ୍ୟାୟ ଦେଇପାରୁନାହାନ୍ତି, କାହିଁକି ବିଳମ୍ବ କରୁଛନ୍ତି? ତାର ତଦନ୍ତ, ତାର ପ୍ରଶ୍ନ ତ ଏବେ ବି ଓଡ଼ିଶାବାସୀମାନେ ପଚାରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଆମେ କହୁଛୁ 106 BNS କହୁଛୁ, 61 କ୍ରିମିନାଲ କନ୍ସପିରେସି କହୁଛୁ, 100 causing death with knowledge with culpable homicide, 318 ଯେଉଁଟା ଆମେ କହୁଛୁ ଚିଟିଂ କହୁଛୁ, ଯେଉଁଟା ଆମେ କହୁଛୁ ଇଣ୍ଡ୍ୟୁସମେଣ୍ଟ ବାଇ ପ୍ରପର୍ଟି ଜଣଙ୍କର ନେଇଯିବା, ଆପଣ ଯଦି ଦେଖିବେ ଡିସଅନେଷ୍ଟ, ଯେଉଁଟା ଆମେ କହୁଛୁ କି ଜଣକୁ ଧୋକା ଦେବା, ଏ ସବୁ ଯାକ ଏଇ ତିନି ଜଣ କରିଛନ୍ତି। ଜଣକୁ ଜୀବନରୁ ମାରିଦେବା ମାନେ କ'ଣ? ଜଣଙ୍କ ବେକ ଚିପିଲେ ହିଁ ଜଣେ ମରିବ? ଜଣକୁ ଗୁଳି ଫୁଟେଇଲେ କ'ଣ ଜଣେ ମାରିବ? ମାରିବାର ଅନେକ ଉପାୟ ବାହାରିଲାଣି, ସ୍ମାର୍ଟ କ୍ରିମିନାଲ ମାନେ ବାହାରିଲେଣି। ଏ ଯେଉଁ ସ୍ମାର୍ଟ କ୍ରିମିନାଲକୁ ଯଦି ଆମେ ଧରିବା ପାଇଁ ଆମେ ଯଦି ସଠିକ୍ ତଦନ୍ତ ନ କରିବା, ଜଣକୁ ଗୀତ ଗାଇବାକୁ ବାଧ୍ୟ କରିବା ନା ଜଣକୁ ମରିବାକୁ ବାଧ୍ୟ କରିବା, ଜଣକୁ ଆମେ ପଖାଳ ଖାଇବାକୁ ଦେବା ନା ଜଣକୁ ମଦ ପିଇବାକୁ ଦେବା, ଜଣକୁ ଆମେ ଫ୍ରୁଟ୍ସ ଖାଇବାକୁ ଦେବା ନା ଆମେ ଜଣକୁ ସିଗାରେଟ୍ ଖାଇବାକୁ ଦେବା, ଏ ଯେଉଁ ଖାଦ୍ୟ ଭିତରେ ଆମେ ଜଣକୁ ମାରିପାରିବା। ତେଣୁକରି ଆମେ ଯଦି ସ୍ମାର୍ଟ ମର୍ଡରର, ସ୍ମାର୍ଟ କ୍ରିମିନାଲ ମାନଙ୍କୁ ନ ଧରିକିନା ଆମେ ଉଚିତ ତଦନ୍ତ ନ କରିବା, ଆଉ ଯେଉଁ ଭାବରେ ହ୍ୟୁମାନ୍ ସାଗରକୁ ପଠାଯାଉଥିଲା ଷ୍ଟେଜକୁ, ସେଇ କିଏ ପଠାଉଥିଲା, ଯେଉଁ କଣ୍ଡିସନରେ ପଠାଯାଉଥିଲା, ମେଡ଼ିକାଲକୁ କିଏ ନେଉନଥିଲା, ଏ ଯେଉଁ ରହସ୍ୟ ରହିଛି, ଏ ରହସ୍ୟର ଉପରୁ ପର୍ଦ୍ଦା ଉଠିବା ଦରକାର ଅଛି। ନହେଲେ ଏମିତି ଅନେକ ସରଳ, ଅନେକ ମାସୁମ, ଅନେକ ଇନୋସେଣ୍ଟ ଲୋକ ଏବେ ବି ଅଛନ୍ତି।
ଆଉ ଅନେକ ଚାଲାକ ଚତୁର ଲୋକ ଏବେ ବି ଅଛନ୍ତି। ଏଇ ଚାଲାକ ଚତୁର ଲୋକ ଭିତରେ ଗୋଟେ ସରଳ ମଣିଷ ପ୍ରାଣୀଟେ ଜୀବନ ହାରିଦେବ, କିନ୍ତୁ ଆମ ଆଖି ଆଗରେ, ଆଉ ଆମେ ସମାଜରେ ବସି ଚୁପ୍ ରହିବା, ଆମେ ପ୍ରଶ୍ନ ପଚାରିବା ନାହିଁ, ଆମେ ତଦନ୍ତର ଆହ୍ୱାନ ଦେବା ନାହିଁ, ଆମେ ସରକାରକୁ ଚାପ ପକାଇବା ନାହିଁ, ତାହେଲେ ଆମେ କହିବା ମଣିଷକୁ, ଦୁଇ ଗୋଡ଼ିଆ ମଣିଷକୁ ବିଶ୍ୱାସ କରିବନି କେବେ ବନ୍ଧୁ, କେବେ ବି ଦୁଇ ଗୋଡ଼ିଆ ମଣିଷକୁ ବିଶ୍ୱାସ କରିବ ନାହିଁ। ହ୍ୟୁମାନ୍ ସାଗରର କେସ୍ ପାଇଁ ଯଦି ଓଡ଼ିଶାର ମାଟି ପାଇଁ, କାରଣ ଓଡ଼ିଶାର ମାଟି ଗୌରବ ଥିଲେ ହ୍ୟୁମାନ୍ ସାଗର ଗୀତି, ଯଦି ଆମ ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବଞ୍ଚିଥିଲା, ଗୋଟେ ଥିଲେ ଅକ୍ଷୟ ମହାନ୍ତି, ଦ୍ୱିତୀୟ ହେଲେ ହ୍ୟୁମାନ୍ ସାଗର। ଯଦି ମୋତେ ସେ ସୌଭାଗ୍ୟ ମିଳିବ, ସବୁବେଳେ ମୁଁ କହିଛି ନା, ଓଡ଼ିଶାର ନ୍ୟାୟ ପାଇଁ ଯେତେବେଳେ ଲଢ଼େଇ କରିବାକୁ ପଡ଼ିବ ମୁଁ ସବୁବେଳେ ପ୍ରସ୍ତୁତ ରହିଛି, ରହିବି ଆଗକୁ ମଧ୍ୟ। ଏମିତି ଓଡ଼ିଶାର ଯେକୌଣସି ଆପଣ ମୋତେ କହିବେ, ମୋନାଲିସା ଦିଦି, ଏମିତି ଗୋଟେ ଘଟଣା ଅଛି, ଆପଣ ଲଢ଼େଇ କରିବେ, ମୁଁ ସବୁବେଳେ ନ୍ୟାୟ ପାଇଁ ଲଢ଼ିଛି ଆଉ ଲଢ଼ି ମଧ୍ୟ ବଞ୍ଚିଥିଲା ଯାଏଁ।
ହ୍ୟୁମାନ୍ ସାଗର କେସ୍?
ହ୍ୟୁମାନ୍ ସାଗରକୁ ଯେତେବେଳେ ଯାଏ ତାଙ୍କ ମାଆଙ୍କର ଏଫଆଇଆର୍କୁ ମୁଁ ଅପେକ୍ଷା କରିଛି। ମୁଁ ଆଉଥରେ ମୋର ମାଧ୍ୟମରେ ମାଆଙ୍କୁ ଆପିଲ୍ କରୁଛି, ମା ଆପଣ ଖୋଲା ମନରେ ବିନା ଡରିକି ବିନା ଭୟରେ ଆପଣ ଯାଆନ୍ତୁ, ଗୋଟେ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍କୁ ରେଜିଷ୍ଟର ହେଲା ପରେ ତାପରେ ଦେଖିବେ ପୁଲିସ ସରକାର ଚୁପ୍ ବସୁଛନ୍ତି ନା ଆମେମାନେ ତାଙ୍କୁ ଚୁପ୍ ବସିବାକୁ ଦେବୁ। ଏଣ୍ଟାୟାର ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ରହିବେ, ଆପଣଙ୍କ ସହିତ ନ୍ୟାୟର ଲଢ଼େଇ ଲଢ଼ିବା ପାଇଁ। ପ୍ରଥମ ହେଲା ଆପଣ ଯାଇକି ଗୋଟେ ଏଫଆଇଆର୍ ଦିଅନ୍ତୁ, ଏଇଟା ଓଡ଼ିଶାବାସୀ ନିବେଦନ କରୁଛନ୍ତି। ଏଫଆଇଆର୍ ଦେଲା ପରେ ଗୋଟେ କମ୍ପ୍ଲେନାଣ୍ଟ ଆସିଲା ପରେ ପୁଲିସ ଇନଭେଷ୍ଟିଗେସନ୍ କରିବ। ତେଣୁକରି ଯେତେବେଳେ ସରକାର ଚୁପ୍ ବସିଛନ୍ତି, ମା ହେଇକିନା ଆପଣଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ଆପଣ ଆସନ୍ତୁ, ଉଠନ୍ତୁ ଆଉ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ ସାଙ୍ଗକୁ ହାତରେ ହାତ ମିଶାଇ ଲଢ଼େଇ ଆରମ୍ଭ କରନ୍ତୁ।